ଯେଉଁ ଦାବି ଯଥାର୍ଥ ଦାବି ରହିଛି ଏବଂ ଯାହା ପ୍ରାପ୍ୟ ରହିଛି, ସେଥିପାଇଁ ଲଢ଼େଇ କରିବା ପାଇଁ ଆମେମାନେ ଅକ୍ଷମ, ଯେଉଁଥିପାଇଁ କି ସଙ୍କଟରେ ସମସ୍ତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଙ୍କଟରେ। ତେଣୁ ଲୋକଙ୍କ ପାଖରେ ଆମେ ଆଉଟରିଚ୍ ବଢ଼େଇବା ପାଇଁ ମୁଁ ଭାବିଲି ଆମେ ଡିଜିଟାଲ ମନ୍ଥନର ପରିକଳ୍ପନା ଯାହା ରହିଛି ତାକୁ ସାକାର କରିବା ନିହାତି ଦରକାର। ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିରରେ ସମର୍ପିତ ହେଇକି ଆସିଲା ପରେ ସେ ତାକୁ ଉନ୍ମୋଚନ କରିଥିଲେ। ପବିତ୍ର ପଣା ସଂକ୍ରାନ୍ତି ଦିନ ଏହା ଉନ୍ମୋଚିତ ହୋଇଥିଲା 1996 ମସିହାରେ ସାପ୍ତାହିକ ସମ୍ବାଦପତ୍ର ହିସାବରେ। ତା ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲୁ ଯେ ସାପ୍ତାହିକ ସମ୍ବାଦପତ୍ରର ମାର୍କେଟ ନାହିଁ। ବିଶେଷ କରି ଆସ୍ତେ ଆସ୍ତେ କାଗଜର ପ୍ରଚାର ଏବଂ ପ୍ରସାର ବଢ଼ାଇବା ପାଇଁ 2010 ମସିହାରେ ଆମେ ତାର ଦୈନିକ ସଂସ୍କରଣ ଆରମ୍ଭ କଲୁ ଏବଂ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନଟିକୁ ମନ୍ଥନର ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁଛୁ ଏବଂ ତା ସହିତ ମନ୍ଥନ ପରିକ୍ରମା ଗୋଟିଏ ଆରମ୍ଭ କରିଛୁ, ଯେଉଁଠିକି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମୁଖ୍ୟ ସ୍ଥାନମାନଙ୍କରେ ମନ୍ଥନ ପରିକ୍ରମା। ସେଥିରେ ଆମେ ସ୍ଥାନୀୟ ଲୋକଙ୍କୁ କିଛି ଇନଭଲ୍ଭ କରୁଛୁ, ବିଭିନ୍ନ କୃତିର ବିଭିନ୍ନ